ନମସ୍କାର, ମୁଁ ଲିପି welcome କରୁଛି ମୋ YouTube channel home cooking with ଲିପିକୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲଟି ନୂଆ କରିଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ଆପଣମାନଙ୍କୁ ମସଲା ପନୀର ବନେଇକି ଦେଖେଇବି। ତ ସେଥିପାଇଁ ମୁଁ ଏଠି ପନୀର 200 ଗ୍ରାମ ନେଇ ନେଇଛି ଆଉ ଏଇଟା ନିଜେ ମୁଁ ଘରେ ତିଆରି କରିଛି। ତାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଖି ଦେଇ ଦେଇଥିବି, ଆପଣ ସେଠି ବି ଯାଇକି ଚେକ୍ କରିପାରିବେ, ନହେଲେ ଉପରେ ଯେଉଁ I button ଆସୁଛି ସେଠି ବି କ୍ଲିକ୍ କରିକି ଦେଖିପାରିବେ। ତ ଏଠି ମୁଁ ପନୀରକୁ ଏମିତି ସ୍କୋୟାର ସେପ୍ର କାଟିକି ନେଇ ନେଉଛି। ଆପଣମାନଙ୍କୁ ଯେମିତି ପସନ୍ଦ ସେଇ ସେପ୍ର କାଟିକି ନେଇ ନେବେ। ତ ଏଇଠି ଦେଖନ୍ତୁ, ପନୀର କେତେ ସଫ୍ଟ ଅଛି। ତ ଏବେ ପନୀରକୁ ମୁଁ ମ୍ୟାରିନେଟ୍ କରିନେବି। ତ ଏଥିପାଇଁ ମୁଁ ପ୍ରଥମେ ଦେଲି ପନୀରରେ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଏବେ ଦେଉଛି ମୁଁ ହଳଦୀ ଗୁଣ୍ଡ ଆଉ ଦେଉଛି ମୁଁ ଲୁଣ। ଏସବୁକୁ ଦେଇକି ମୁଁ ପନୀରଟାକୁ ଟିକେ ଭଲସେ ଗୋଳେଇ ନେବି ଆଉ ତାପରେ ଏଟାକୁ ଆମେ ଫ୍ରାଏ କରିବା। ତ ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ଦେଇଛି ଆଉ ସେଥିରେ ଦେଇଦେଲି ଏବେ ଅଏଲ୍ ଆଉ ଅଏଲ୍କୁ ଟିକେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ଏବେ ସେଥିରେ ଦେଇଦେବି ପନୀରକୁ। ପନୀରଟାକୁ ଦେଇକି ମୁଁ 4-5 ମିନିଟ୍ ପାଇଁ ତାକୁ ଟିକେ ଭାଜି ନେବି। ଆକୁ ଅଧିକ ଟାଇମ୍ ଜମା ବି ଫ୍ରାଏ କରିବେନି, ନହେଲେ ପନୀରଟା ପୁରା ହାର୍ଡ଼ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ କରିକି ହିଁ ତାକୁ ଫ୍ରାଏ କରିବେ। ତ ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି। ପନୀରଟାକୁ ମୁଁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପନୀରଟା ଆମର ଏବେ ହେଇଯାଇଛି। ମୁଁ ଏଟାକୁ ଏବେ ଗୋଟେ ଜାଗାକୁ କାଢ଼ିକି ନେଇନେବି। ମୁଁ ଏଇଠି ସେମ୍ ପ୍ୟାନ୍ରେ ଦେଇଦେଇଛି ଆଉ ଟିକେ ଅଏଲ୍ ଆଉ ଅଏଲ୍କୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ଏବେ ମୁଁ ସେଥିରେ ଦେଇଦେଉଛି ଗୋଟେ ତେଜପତ୍ରକୁ ଆଉ ଗୋଟା ଜିରାକୁ ଟିକେ ଦେଇଦେଲି ଆଉ ଏଠି ଦୁଇ ତିନିଟା ଦେଲି ଲବଙ୍ଗ ଆଉ ଏଠି ଟିକେ ମୁଁ ଦେଲି ଗୋଟା ଗୋଲମରିଚକୁ। ଆଉ ଏବେ ସେଥିରେ ମୁଁ ଦେଉଛି ଗୋଟେ ଗ୍ରୀନ୍ ଗୁଜୁରାତିକୁ ଏମିତି ଫାଳ କରିକି ଦେଉଛି ଆଉ ସେଟାକୁ ଟିକେ ଭାଜି ନେଲି। ତାପରେ ମୁଁ ଏଥିରେ କଞ୍ଚା ଲଙ୍କା ଗୋଟେକୁ ମଝିରୁ ଫାଳ କରିକି ଏମିତି ପକାଇ ଦେଇଛି ଆଉ ଏଟାକୁ ଟିକେ ଟାଇମ୍ ପାଇଁ ଏମିତି ଭାଜି ନେବି। ତାପରେ ଏବେ ସେଥିରେ ମୁଁ ପିଆଜକୁ ଆଡ଼୍ କରୁଛି। ଆଉ ପିଆଜକୁ ବି ମୁଁ ଏଠି ଭାଜି ନେବି। ତ ଏଠି ଟିକେ ପିଆଜ ଭାଜି ହେଇଯାଇଛି। ମୁଁ ଏବେ ଏଥିରେ ଅଦା ରସୁଣ ପେଷ୍ଟକୁ ଦେଉଛି ଆଉ ଏଟାକୁ ପୁରା ଭଲସେ ଗୋଳେଇ ନେବି, ଯେମିତି ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇବ। ତ ଏବେ ମୁଁ ସେଥିରେ ଦେଉଛି ଟମାଟୋକୁ। ଟମାଟୋ ଦେଲା ପରେ ମୁଁ ଟିକେ ଲୁଣକୁ ଦେଲି ଆଉ ଲୁଣ ଦେଇକି ମୁଁ ଏଟାକୁ ଗୋଳେଇ ନେବି ଆଉ 2-3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଏଇଠି ଆପଣମାନେ ଦେଖନ୍ତୁ, ଟମାଟୋ ଆମର ଏବେ ସଫ୍ଟ ହେଇଯାଇଛି। ଏଥିରେ ମୁଁ ଏବେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି ଆଉ ଏଠି ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଉଛି ଆଉ ଜିରା ଗୁଣ୍ଡ ଆଉ ଦେଲି ଧନିଆ ଗୁଣ୍ଡ। ଏସବୁକୁ ଦେଇକି ମୁଁ ଏଟାକୁ ଟିକେ ଗୋଳେଇ ନେବି ଆଉ ଲୋ ଫ୍ଲେମ୍ରେ ମୁଁ ଏଟାକୁ ଟିକେ ଭାଜି ନେବି। ତାପରେ ମୁଁ ଏବେ ଏଥିରେ ଦହିକୁ ଆଡ଼୍ କରୁଛି ଆଉ ଦହିକୁ ଦେଲା ପରେ ମୁଁ ଏଟାକୁ ଗୋଳେଇ ନେବି। ଆଉ ଦହି ଆପଣ ଯେତେବେଳେ ବି ଦେବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ, ନହେଲେ ଦହିଟା ପୁରା ଫାଟିଯିବ ଆଉ ସେଇଟା ଜମା ବି ଭଲ ଲାଗିବନି। ତ ଦହି ଦେଲା ପରେ ମୁଁ ମସଲାଟାକୁ ଭଲସେ କଷି ନେଲି। ଦେଖନ୍ତୁ, ଏବେ ସାଇଡ଼ରୁ ଆମର ଅଏଲ୍ ରିଲିଜ୍ ହେଇଗଲାଣି, ତା ମାନେ ମସଲାଟା ଆମର ଏବେ ଏଠି ରେଡ଼ି ହେଇଯାଇଛି। ମୁଁ ଏବେ ଏଥିରେ ଗ୍ରେଭି ପାଇଁ ପାଣି ଦେଇଦେବି ଆଉ ପାଣି ଦେଲା ପରେ ମୁଁ ମସଲା ସହିତ ଟିକେ ଭଲସେ ତାକୁ ଗୋଳେଇ ନେବି ଆଉ ଗୋଳେଇକି ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବି। ତ ଏଇଠି ଦେଖନ୍ତୁ, ଏଇଠି ଭଲସେ ଫୁଟି ଯାଇଛି। ମୁଁ ଏବେ ଏଥିରେ ପନୀରକୁ ପକାଇ ନେବି, ଫ୍ରାଏ ପନୀରକୁ। ଆଉ ପନୀରକୁ ଦେଇକି ମସଲା ସହିତ ଟିକେ ଗୋଳେଇକି ମୁଁ ତାକୁ ଘୋଡ଼େଇ ନେବି ଆଉ ଘୋଡ଼େଇକି ମୁଁ ତାକୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ତ ଏଇଠି 3 ମିନିଟ୍ ପରେ ମୁଁ କଭର୍କୁ କାଢ଼ି ନେବି ଆଉ ଏଟାକୁ ଟିକେ ଗୋଳେଇ ନେଉଛି। ଏବେ ଏଥିରେ ମୁଁ କସୁରୀ ମେଥିକୁ ଟିକେ ଭାଜିକି ରଖିଥିଲି, ସେଇଟାକୁ ଗୁଣ୍ଡ କରିକି ପକାଇଲି। ଆଉ ତା ସାଙ୍ଗରେ ମୁଁ ଟିକେ ଗରମ ମସଲାକୁ ବି ଦେଇଦେଲି। ଆଉ ଦେଲା ପରେ ଏଟାକୁ ଗୋଳେଇକି ଆଉ ମୁଁ ଅଧ ମିନିଟ୍ ପାଇଁ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ତ ଏଇଠି ଦେଖନ୍ତୁ, ଏଇଠି ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଆପଣମାନେ ଦେଖିପାରୁଥିବେ କେତେ ୟମି ଦେଖାଯାଉଛି। ତ ଏବେ ମୁଁ ଗୋଟେ ପ୍ଲେଟ୍କୁ ଏଟାକୁ ସର୍ଭ କରିନେଉଛି। ତ ଆପଣମାନେ ବି ଘରେ ଏମିତି ବନାନ୍ତୁ ପନୀର ମସଲା। ଆଉ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ରହୁଛି, ଧନ୍ୟବାଦ।